ପରିବା ଫରିବା କାଟିଲୁ।
ଯାଇ ଦିଟା ପକେଇ ଡାଲମା କରିଦେବି, ଧନିଆ ପତ୍ର ଲଗେଇକି ଖାଇଦେବୁ।
କାଲି ରାତିରେ ରାଜକୁମାର ବ୍ଲଗ୍ସ, ମାନେ ଆମ ରାଜା ଭାଇ, ଲାଇଭ୍ ଥିଲେ ୟୁଟ୍ୟୁବରେ। ମୁଁ କାଲି ଗୋଟେ 40 ଟଙ୍କା ପଠେଇଥିଲି, ସୁପର ଚାଟ୍ କରିଥିଲି ଆଉ ଭାଇଙ୍କି ଲେଖିଥିଲି, ମୁଁ କହିଲି, ଭାଇ, ପ୍ଲିଜ୍ ତୁମ ଟିମ୍ରେ ମୋତେ ଆଡ଼୍ କର। ତ ଭାଇ ସାଙ୍ଗେ ସାଙ୍ଗେ ରିପ୍ଲାଏ କ'ଣ ଦେଲେ, ଆପଣମାନେ ଦେଖନ୍ତୁ ସେ କ୍ଲିପ୍ଟା। ତ ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ଆସି 10ଟା। ଆଉ ମୁଁ ବର୍ତ୍ତମାନ ଏବେ ଉଠିକି ଦାନ୍ତ ଫାନ୍ତ ଘଷିକି ଆସିକି ଭିଡ଼ିଓ କରୁଛି। ତ ଇଏ ଥିଲା ଆଜି ସକାଳର ଭ୍ୟୁ, ସକାଳୁ ସକାଳୁ। ଏଠି ତା ବୋଉ ତାର ରୋଷେଇ ବାସେଇ କଲାଣି। ତ ଆପଣମାନଙ୍କୁ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିବେ ଆଉ ଟିକେ ପରେ ଆଗକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତ ଯାଉଛି ଯିବା ଟିକେ ଖାଇ ପିଇ ଦେବା। ଖାଇ ପିଇ ସାରିକି ଯିବାର ଅଛି କହୁଛି। ଖାଇ ପିଇ ସାରେ, ତାପରେ କଥା ହେଉଛି। ହଉ, ଖାଇବୁ କ'ଣ? ମୁଆ ହଁ ଦେ। ପରିବା ଫରିବା କାଟିଲୁ।
ଯାଇ ଦିଟା ପକେଇ ଡାଲମା କରିଦେବି, ଧନିଆ ପତ୍ର ଲଗେଇକି ଖାଇଦେବୁ।
କାଇଁ ମୁଆ କାଇଁ?
ସେଇଟା ଘୋଡ଼ା ହେଇଛି।
ଆଜି ମୁଆ କ'ଣ ପାଇଁ?
ଏ ଧନୁ ସଂକ୍ରାନ୍ତି ମୁଆଁ ଭୋଗ ହବ, ଆର ସମୟରେ ମକର ଚାଉଳ ଭୋଗ ହବ।
ଭଲ ଲାଗୁନି ମୁଆ ଗୁଡ଼ା ଖାଇବା। ସ୍କୁଲ ଯିବୁନୁ କି?
କେଇଟା ବାଜେ?
ଟାଇମ୍ ପା ଆସି 10:30 ହେଲାଣି, 10:40।
ଭାତ ଲାଗିବ।
ମୁଁ ଖାଇବିନି ସେଗୁଡ଼ା।
କ'ଣ?
ମୁଆ ଗୁଡ଼ା କିଏ ଖାଇବ?
ଆଉ ଭାତ ଖାଇବୁ?
ଭାତ ତିଆରି କର, ଖାଇବି। ଭାତ ଆଉ କ'ଣ?
ଏଇ ଡାଲମା କରିଦେବି।
ହଉ, ଯାହା କରୁଛୁ। ଆଜି ତ ମାଙ୍କଡ଼ ଫାଙ୍କଡ଼ ନାହାନ୍ତି। ସବୁଦିନ ମାଙ୍କଡ଼ ଅଛନ୍ତି, ଆଜି କ'ଣ ମାଙ୍କଡ଼ ନାହାନ୍ତି। କାଲି ଆସିଥିଲେ ଏଠି ବଜାର କତିରେ, ଆସିବେ ଆଉ ଟିକେ ପରେ। ସେ ପଳେଇଲାଣି, ସୁଭାଷ ସ୍କୁଲ ପଳେଇଲାଣି। ଓହୋ, ବୋଉ ଭାତ ଉତୁରିଲାଣି। ବୋଉଲୋ, ଏ ଉତୁରିଲାଣି ସ୍କୁଲ। ହଉ, ଟାଇମ୍ ପା ଆସିକି 11:30 ହେଲାଣି। ବୋଉ ତାର ଗଲା ସ୍କୁଲ, ଆଉ ମୁଁ ଏଠି ବସିକି ଦେଖ କ'ଣ କରୁଛି, ରୋଷେଇ କରୁଛି। ଆଉ କ'ଣ କରିବା, ରୋଷେଇ କରୁଛି ମାନେ କ'ଣ, ବୋଉ କହିଲା ଏତିକି ଜାଳିଦେ ବସିକି ଏଇଠି। ଆଉ ଜଳା ଜଳି ଚଲେଇଛି ସେତେବେଳୁ। ବସିକି ଟିକେ ବ୍ଲଗ୍ସ ଦେଖୁଥିଲି ରାଜ ଭାଇଙ୍କର। ତ ଆପଣମାନଙ୍କୁ ଗୋଟେ ଖୁସି ଖବର କହିଥିଲି ଦେବାର ଅଛି, ସେଇଟା ମୁଁ କହୁଛି ଆପଣମାନଙ୍କୁ। କାଲି ରାତିରେ ରାଜକୁମାର ବ୍ଲଗ୍ସ, ମାନେ ଆମ ରାଜା ଭାଇ, ଲାଇଭ୍ ଥିଲେ ୟୁଟ୍ୟୁବରେ। ତ ଆପଣମାନେ ଯାଇକି ଦେଖି ବି ଥିବେ। ତ କାଲି ଲାଇଭ୍ରେ ମୁଁ ମୋର ମେନ୍ ଚ୍ୟାନେଲ୍, ମାନେ ମୋ ଗେମିଂ ଚ୍ୟାନେଲ୍ ଯେଉଁଟା ଥିଲା, ତା ନାଁ ହେଲା ଅଫିସିଆଲ୍ କ୍ଲିନର୍ ଏଫ୍ ଏଫ୍। ସେଇଥିରେ ମୁଁ କାଲି ଗୋଟେ 40 ଟଙ୍କା ପଠେଇଥିଲି, ସୁପର ଚାଟ୍ କରିଥିଲି ଆଉ ଭାଇଙ୍କି ଲେଖିଥିଲି, ମୁଁ କହିଲି, ଭାଇ, ପ୍ଲିଜ୍ ତୁମ ଟିମ୍ରେ ମୋତେ ଆଡ଼୍ କର। ତ ଭାଇ ସାଙ୍ଗେ ସାଙ୍ଗେ ରିପ୍ଲାଏ କ'ଣ ଦେଲେ, ଆପଣମାନେ ଦେଖନ୍ତୁ, ସେ କ୍ଲିପ୍ଟା ମୁଁ ପକାଇ ଦେଉଛି।
ଯୋଉମାନେ ବି ମେସେଜ କରୁଛ, thank you so much. Entertainment, ହଁ, 20 ଏଣ୍ଟରଟେନମେଣ୍ଟ ଡେଲି 20 ଟଙ୍କା ସେଇ ଫୋନ୍ କରିବେ।
ରନକ କୁମାର, ହଁ।
ହଁ, thank you so much.
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଇଏ ଜଣେ ଆମର ସବସ୍କ୍ରାଇବର ଭାଇ ଫୋନ କଲେଣି ମତେ ଏଇଠି ଏପଟେ।
thank you. ଆଚ୍ଛା, ଅଫିସିଆଲ କ୍ଲିନର ଭାଇ, ପ୍ଲିଜ ତମ ଟିମ୍ରେ ଆଡ୍ କର, 40 ଟଙ୍କା।
କଣ କହିଲ?
ଏ ଭାଇ, ଓଡ଼ିଶା ବ୍ଲଗର।
ଏ,
40 ଟଙ୍କା ଖର୍ଚ୍ଚ କରିବା, ମୁଁ ଦେଖା କରିଦିଏ ଆଜି। ଓଡ଼ିଶା ବ୍ଲଗର, thank you, 20 ଟଙ୍କା।
ବର୍ତ୍ତମାନ ଟ୍ରିପ୍ରୁ ଆସିଲେ ଦେଖା କରିବା ଯାଇକି ଭାଇଙ୍କି। ତ ଭିଡ଼ିଓ ଆଉ 10-15 ଦିନ ପରେ ଆସିବ, କାହିଁକିନା ଭାଇ ଆସି ପହଞ୍ଚିବେ 10-15 ଦିନ ପରେ। ଜାନୁଆରୀ ବେଳେ ମୁଁ ନିହାତି ଯିବି ଭାଇଙ୍କ ଦେଖା କରିବା। ଭାଇ, ବହୁତ ଖୁସି ଲାଗୁଛି ଭାଇ ଖାଲି ଭାଇଙ୍କର ରିପ୍ଲାଏ ଶୁଣିକି। ତ ଫାଇନାଲି ଗାଇସ୍, ମୋର ଏପଟେ ରୋଷେଇ ଫୋଷେଇ ସରିଲା। ମାନେ ରୋଷେଇ ସରିଲା କ'ଣ, ମୁଁ ତ ରୋଷେଇ କରିନଥିଲି, ବାସ୍ ଖାଲି ବସିକି ଜାଳୁଥିଲି। ସେ କାମଟା ମୋର ସରିଲା। ମୁଁ ଯାଉଛି ବର୍ତ୍ତମାନ ଗାଧେଇବି, ଗାଧେଇକି ଖାଇବି। ଖାଇକି ତ ଆପଣ ତ ଭିଡ଼ିଓଟା କ୍ଲିପ୍ସଟା ଦେଖେଇଥିଲି, ଆପଣ ତ ଦେଖି ସାରିଥିବେ। ତ।
ଭିଡ଼ିଓଟା ତ ଆପଣମାନେ ଅପେକ୍ଷା କରନ୍ତୁ। ତ ରାଜ ଭାଇ ଆସିଲେ ନିହାତି ଯିବା ଆମେ ଦେଖା କରିବାକୁ। ତ ଭିଡ଼ିଓ ଆସିବ, ଆପଣମାନେ ଯାଆନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଯେତେ ସପୋର୍ଟ କରିବେ, ସେତେ ଶୀଘ୍ର ମୁଁ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ସପୋର୍ଟ କରି ଚାଲନ୍ତୁ। ଆଉ ଯାଉଛି ବି ଗାଧେଇ ଖାଇବି। ଖାଇକି ଖାଇଲା ବେଳକୁ ଆସି ବୋଉ ଆସି ପହଞ୍ଚିଯିବ। ତ ଆସିଲେ ବୋଉକୁ ଏ କଥାଟା କହିବା, ଦେଖିବା ବୋଉର ରିଆକ୍ସନ୍ଟା କ'ଣ ରହୁଛି। ତ ଚାଲ ଯିବା, ଗାଧୁଆ ପାଧୁଆ କରିବା। ଫାଇନାଲି ଗାଇସ୍, ମୋର ଗାଧୁଆ ପାଧୁଆ ସରିଲା ଆଉ ସାଙ୍ଗରେ ବୋଉ ବି ତାର ରୋଷେଇ କରିସାରିଲାଣି। ଯାଉଛି ଯିବା ଆମର ଖାଇବା। ଆଉ ଏଠି ତାର ବୋଉ ତାର ଓଳା ଓଳି କରିଦେଇ ତାର ଯିବ କାମକୁ। ଆଉ ଦେଖ, ଆଜି ମୋର ପୁରା ନୂଆ ଲୁକ୍। ଭାଇ ପୁରା କୁଣ୍ଡେଇ କାଣ୍ଡେଇ ମୋ ଚୁଟିଟାକୁ ପୁରା କୋଉ ଭଳିଆ କରିସାରିଲାଣି। ଭାଇ, ଇଏ କ'ଣ କି ଷ୍ଟାଇଲ୍?
ଷ୍ଟାଇଲଟା।
ବୋଧେ ଖାଇବ ଦେ।
ହଁ, ଥାଳି ଧୋଇବ।
ଖାଲି ମୁଁ ଧୋଇବି?
ଆଉ ତା ବାଡ଼ି ଖା, ମୁଁ ଯାଏ।
ଏଇଆ ବୋଉ, ଏଇ ସମ୍ପର୍କ। ହଁ, ଚାଲ ଯିବା ଖାଇବା। କ'ଣ ଆଜି ହେଇଛି ଦେଖିଦେବା। ଏ ଭାତ ହେଲା, ଡାଲମା। ଆଉ ବୋଉ କିଛି କରିନୁ? ଖାଲି ମୋର ଖାଇବା ପିଇବା ସରିଲା। ଆଉ ମୋର ବର୍ତ୍ତମାନ ଯାଉଛି ଆମ କ୍ଲବ୍ ପାଖକୁ, ଖେଳ ହବ। ଏବେ ବୋଉ, ମୋ ଚପଲ କାଇଁ?
ଆଉ ଦାଟା କୁଆଡ଼େ ଗଲା କି?
ମୋ ଚପଲ।
ଦା କାଲି ସେଠୁ କୋଉଠୁ?
ମୁଁ କେମିତି କହିବି? ତୋର ଏଇନା ଗାଧୁଆ ପାଧୁଆ ସରିଲା। କାମ ନୁହଁ ତମେ ସବୁ, କାମ ନୁହଁ ତମେ ସବୁ। ଏ ତା ବାଡ଼ି ଏଠି ପଇଲା ହିଁ, ସେ ଆସିବ ମୋତେ ଏଇନା ପାଟି କରିବ ସ୍କୁଲରୁ। ଭାଇ, ମୋ ବାଡ଼ି ଫୋପାଡ଼ି ଦେଲୁ। ମୁଁ ଚାଲିଲି, ଆସେ କ୍ଲବ୍ କତିକି ଆ, ଖେଳ ହବ। ହଁ, ମୁଁ ଯାଉଛି ଯିବି କ୍ଲବ୍ ପାଖକୁ। ଆଉ ଆପଣମାନେ ତ ଦେଖିଦେଲେ ଗୁଡ଼୍ ନ୍ୟୁଜ୍, ତ ଆପଣମାନଙ୍କୁ କହିଦେଲି। ତ ଇଏ ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା, କାହିଁକିନା ଭିଡ଼ିଓ କରିବା ରିଜନ୍ ଏତିକି ଥିଲା। ତ ଭିଡ଼ିଓ ଆଜି କରିଦେଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ବାଏ ଗାଇସ୍।